ସେନାରେ ଯୋଗଦେବାକୁ ଓଡ଼ିଆ ଯୁବକ ଯୁବତୀଙ୍କୁ ଆହ୍ୱାନ ଦେଇଛନ୍ତି ଭାରତୀୟ ସେନାର ସଦର୍ଣ୍ଣ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ସେ ଭାରତୀୟ ସେନାର ଉପମୁଖ୍ୟ ଭାବରେ ଆସନ୍ତା 31 ତାରିଖରେ ଦାୟିତ୍ୱ ନେବେ। ସେନାର ଉପମୁଖ୍ୟ ହେବା ପରେ ଦାୟିତ୍ୱ ତ ବଢ଼ିବ, ତେବେ ଓଡ଼ିଶାବାସୀଙ୍କ ପାଇଁ ଯାହା କରିହେବ ସେଥିଲାଗି ଉଦ୍ୟମ କରିବେ ବୋଲି କହିଛନ୍ତି ଚଣ୍ଡୀପ୍ରସାଦ। ପୂର୍ବ ଅପେକ୍ଷା ସେନାରେ ଏବେ ଅଧିକ ସୁବିଧା ସୁଯୋଗ ରହିଛି, ତେଣୁ ଯେଉଁମାନେ ପାରିବେ ସେମାନେ ଯୋଗଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଓଡ଼ିଆଙ୍କ ପାଇଁ ସେନାରେ ଭ୍ୟାକେନ୍ସି ବଢ଼ାଇବାକୁ ଉଦ୍ୟମ କରିବେ ବୋଲି କହିବା ସହିତ ଝିଅମାନଙ୍କୁ ସେନାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସେହିପରି ସେନାରେ ଫିଟ୍ ହେବା ପାଇଁ ନିଜକୁ ଦକ୍ଷ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ଆଜି ସେ ସୈନିକ ସ୍କୁଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଗତକାଲି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏଲଜି ଚଣ୍ଡୀପ୍ରସାଦ। ଗାଇଡଲାଇନ୍ ମାନି କରୋନା ନେଗେଟିଭ୍ ରିପୋର୍ଟ ଧରି ସାଧାରଣ ଭକ୍ତଙ୍କ ଭଳି ପରିବାର ସହ ସେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ବର୍ତ୍ତମାନ ସେନା ଉପମୁଖ୍ୟ ଥିବା ଏସ୍ କେ ସାଇନି ଜାନୁଆରୀ 31ରେ ଅବସର ଗ୍ରହଣ କରିବେ। ଏହାପରେ ଭାରତୀୟ ସେନା ଉପମୁଖ୍ୟ ଭାବରେ ଦାୟିତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି।
ଜଗନ୍ନାଥଙ୍କର ଆଶୀର୍ବାଦ ନେବାକୁ ଆସିଥିଲି। ଆଉ ଶୁଭ କାମ ଆରମ୍ଭ କରିବା ପୂର୍ବରୁ ସବୁବେଳେ ବ୍ରହ୍ମାଣ୍ଡର ସମ୍ରାଟଙ୍କର ପରମିସନ୍ ନିଏ ଆଉ ଆଶୀର୍ବାଦ ନେଇକି ତାପରେ ଆଗ କାମ ଆରମ୍ଭ କରେ। ଧନ୍ୟବାଦ କହୁଛି କି ଯାହା ଆଜି ମୋର ଭାଗ୍ୟ ଭଲ କି ମନ୍ଦିର ଖୋଲି ଯାଇଛି ଆଉ ମୁଁ ଜଗନ୍ନାଥଙ୍କ ପାଖକୁ ଯାଇ ଦର୍ଶନ କରିକି।